ପୁଣି ଗର୍ଭବତୀ ଅସୁସ୍ଥ ରୋଗୀଙ୍କୁ ବୋହି ମାନବିକତା ଦେଖାଇଲେ 108 କର୍ମଚାରୀ। ଏପରି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲାର ଗୌଳମୁଣ୍ଡା ଗ୍ରାମପଞ୍ଚାୟତ କନ୍ତଳା ଗ୍ରାମରେ। ଗତକାଲି ଗୌୟଳମୁଣ୍ଡା ଗ୍ରାମପଞ୍ଚାୟତ କନ୍ତାଳ ଗ୍ରାମର ସୀତା ବିରୁଆ ନାମକ ଜନୈକ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଉକ୍ତ ଗ୍ରାମକୁ ଭଲ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସଟି ଗାଁଠାରୁ 2 କିଲୋମିଟର ଦୂରରେ ଅଟକି ଯାଇଥିଲା। ସେଠାରେ ନେଟୱାର୍କ ନଥିବାରୁ, ଯୋଗାଯୋଗର କୌଣସି ସୁବିଧା ନଥିବାରୁ EMT Kedarnath Mahanta, helper Bharat Mahanta ଏବଂ ଡ୍ରାଇଭର ରଞ୍ଜିତ ମହାନ୍ତ ଷ୍ଟ୍ରେଚର ଧରି ରୋଗୀଙ୍କ ଗାଁ କୋନ୍ତଳାକୁ ବାହାରି ଯାଇଥିଲେ।
Ka huju nele mera hora china ko bai tada nele mito lang.
Chuke ko urkina do.
Pura 1 kilometer leka hoba tana chi ka? Imin sanigina.
ସେଠାରୁ ଗ୍ରାମବାସୀ ଏବଂ ପରିବାରର ସହାୟତାରେ 2 କିଲୋମିଟର ପର୍ଯ୍ୟନ୍ତ ଗୁରୁତର ରୋଗୀକୁ ଷ୍ଟ୍ରେଚରରେ 108 ପର୍ଯ୍ୟନ୍ତ ବୋହି ଆଣିଥିଲେ। ତେବେ ଏପରି ମହତ୍ କାର୍ଯ୍ୟ 108 କର୍ମଚାରୀମାନେ କରିଥିବାରୁ ଗୁରୁତର ଗର୍ଭବତୀ ମହିଳା ଏବଂ ଛୁଆର ଜୀବନ ବଞ୍ଚିଯାଇଛି। ଗୁରୁତର ରୋଗୀ ସୀତାର ଚିକିତ୍ସା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ସହ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।